ଶନିବାର ଦିନ ନାଲକୋ ବିସ୍ଥାପିତ କଲୋନୀରେ ପୁଅର ବେକରେ ଚୁନି ଭିଡ଼ି ହତ୍ୟା କରିଥିବା ଘଟଣାରେ ଅଭିଯୁକ୍ତ ବାପା ରେଲି ଦିଶାରୀକୁ ରବିବାର ଦିନ ଦାମନଯୋଡ଼ି ଥାନା ପୋଲିସ କେସ୍ ନମ୍ବର 138/2022 ଦଫା 302ରେ କୋର୍ଟ ଚାଲାଣ କରିଥିବା ସୁନାବେଡ଼ା SDPO Manoj Kumar Behera ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଶନିବାର ନାଲକୋ ବିସ୍ଥାପିତ କଲୋନୀରେ ରେଲି ଦିଶାରୀ ନାମକ ଜଣେ ବ୍ୟକ୍ତି ତାର ନିଜ ଜନ୍ମକଲା 10 ବର୍ଷର ପୁଅ ଶିବ ଦିଶାରୀର ବେକରେ ଚୁନି ଭିଡ଼ି ମାରିଦେଇଥିଲା। ଏ ନେଇ ଶନିବାର ରେଲିଙ୍କ ପତ୍ନୀ ବିମଳା ଦିଶାରୀ ଦାମନଯୋଡ଼ି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁ ନିଜେ ଘଟଣାସ୍ଥଳରେ ପହଞ୍ଚି ଶିବଙ୍କ ମୃତଦେହ ଜବତ ସହ ଅଭିଯୁକ୍ତ ରେଲି ଦିଶାରୀକୁ ଗିରଫ କରିଥିଲେ।
କାଲି ଯେଉଁ ମର୍ଡର କେସ୍ ଦାମନଯୋଡ଼ି ବିଷୟରେ କିଛି କୁହନ୍ତୁ।
ଗତକାଲି ବିମଳା ଦିଶାରୀ, ୱାଇଫ୍ ଅଫ୍ ରେଲି ଦିଶାରୀ, ଆପଣ ଗଣପତି ପଦର କାକିରି କୁମାର, ସେ ବର୍ତ୍ତମାନ ଦାମନଯୋଡ଼ି କଲୋନୀରେ ରହୁଛନ୍ତି, ଲେବର କ୍ଲାସ୍ର ଲୋକ। ଗତକାଲି କ'ଣ ହେଇଛି, ଉପରବେଳା 4ଟା ସମୟରେ ରେଲି ଦିଶାରୀ ଘରକୁ ଯାଇଥିଲା, ତାର ସ୍ତ୍ରୀ ଆଉ ପିଲା ଛୁଆକୁ ଗାଳିମନ୍ଦ କରି ମାରପିଟ କଲା। ସେ ସମୟରେ ତାର ମଝିଆ ଛୁଆ ଥିଲା ଶିବ ଦିଶାରୀ, ଯିଏକି ପଞ୍ଚମ ଶ୍ରେଣୀ ସ୍କୁଲରେ ପାଠ ପଢ଼ୁଥିଲା, ତାର ବୟସ 10 ବର୍ଷ। ରାଗରେ ତାକୁ ଗୋଟେ ଘରୁ କବାଟ ବନ୍ଦ କରି ଗୋଟେ ଚୂନରେ ତା ବେକକୁ ଚିପିକି ମାରିଦେଲା। ସେ ସମ୍ବନ୍ଧରେ ତା ସ୍ତ୍ରୀ ରିପୋର୍ଟ ଦେବାରୁ ଦାମନଯୋଡ଼ି ଥାନା 138/2022 302 ଆମର ମର୍ଡର କେସ୍ରେ କେସ୍ ମକଦ୍ଦମା କରାଗଲା। ଡେଡ୍ ବଡ଼ିକି ଇନକ୍ୱେଷ୍ଟ କରାଗଲା, ପୋଷ୍ଟମର୍ଟମ କରାଗଲା ଆଉ ରେଲି ଦିଶାରୀକି ବର୍ତ୍ତମାନ ଆମେ ଆରେଷ୍ଟ କରୁଛୁ। ଆଜି ତାକୁ କୋର୍ଟ ଚାଲାଣ କରୁଛୁ।